କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନ୍ୟୁ ରେସିପି ନେଇ ଆସିଅଛି, ଯାହାର ନାଁ ହେଉଛି ଗ୍ରୀନ ମଟର ତରକାରୀ, ଯାହାକୁ ମୁଁ ବିନା ପିଆଜ ରସୁଣରେ ବନେଇଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ମୁଁ ଏଠି 250 ଗ୍ରୀନ୍ ମଟରକୁ ନେଇଛି, ଆଉ କିଛି ଛେଚା ଅଦା, କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ସାଇଜ୍ ଟମାଟୋକୁ ନେଇଛି। ଆଉ ଏଠି ମୁଁ ସିଝା ଆଳୁ 8ରୁ 10ଟା ନେଇଛି, ଛୋଟ ଛୋଟ ଆଳୁ ମୁଁ ନେଇଛି। ତାକୁ ଏଇଭଳି ଭାବରେ ଆମେ ଚାପି ଚାପି ଦେବା। ତ ଆମେ ଏବେ ଗ୍ୟାସଟିକୁ ଅନ୍ କରି କଡ଼େଇଟିକୁ ଗରମ କରିନେବା। ତ କଡ଼େଇଟି ଟିକେ ଗରମ ହେଇଗଲେ ଆମେ ସେଥିରେ ତେଲକୁ ଆଡ଼୍ କରିବା। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ଆମେ ରଖିଥିବା ଜିରାକୁ ପକାଇଦେବା। ଜିରା ଫୁଟି ଆସିଲେ ଆମେ ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ପକାଇଦେବା। ତ ଆମେ ଏବେ ଛେଚିକି ରଖିଥିବା କଞ୍ଚା ଲଙ୍କା ଆଉ ଅଦାକୁ ଆଡ଼୍ କରିଦେବା। ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ତାକୁ ଆମେ ଲୋ ଫ୍ଲେମ୍ରେ ମିକ୍ସ କରିବା, ନହେଲେ ଅଦା ତଳେ ଲାଗିଯାଇପାରେ। ତ ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା ଆଉ କିଛି ଲଙ୍କା ଗୁଣ୍ଡକୁ ଦେଇଦେବା। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆମେ କିଛି ଧନିଆ ଗୁଣ୍ଡକୁ ଦେଇଦେବା ଆଉ କିଛି ଜିରା ଗୁଣ୍ଡକୁ ଦେଇଦେବା। ତାକୁ ମଧ୍ୟ ଆମେ ମିକ୍ସ କରିନେବା। ତ ମସଲାଟି ଆମର ତଳେ ନ ଲାଗିବା ପାଇଁ ଆମେ ଏଥିରେ କିଛି ପାଣିକୁ ଆଡ଼୍ କରିଦେବା। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ତାର ମସଲାର କଞ୍ଚା ବାସ୍ନା ଯିବା ପାଇଁ। ତ ଏବେ ଏଥିରେ ଆମେ ରଖିଥିବା ଚାଟ୍ ମସଲାକୁ ଦେଇଦେବା। ତ ଆମେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋଟି ସିଝିବା ପାଇଁ ଆମେ ଏଥିରେ କିଛି ଲୁଣକୁ ଆଡ଼୍ କରିବା। ତ ଆମେ ଏଥିରେ କିଛି ଅଳ୍ପ ପାଣି ଦେଇଦେବା, ଯାହାଦ୍ୱାରା ଆମର ଟମାଟୋଟି ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ ହେଇଯିବ ଆଉ ଭଲ ଭାବରେ ସିଝି ମଧ୍ୟ ଯିବ। ତ ଏବେ ଆମେ ସେଥିରେ ଘୋଡ଼ଣୀକୁ ଦେଇ, ତ ଏବେ ଘୋଡ଼ଣୀ ଖୋଲିକି ଦେଖିବା। ତ ଦେଖନ୍ତୁ, ଆମର ଏଠି ଟମାଟୋଟି ଭଲ ଭାବରେ ମସଲା ସହିତ ମିକ୍ସ ହେଇଯାଇଛି, ଭଲ ଭାବରେ ସିଝି ମଧ୍ୟ ଯାଇଛି। ତ ଦେଖନ୍ତୁ, ଆମର ଏଠି ମସଲାରୁ ତେଲ ବି ବାହାରିଲାଣି, ତେଲ ଛାଡ଼ି ଛାଡ଼ି ଆସିଲାଣି। ତ ମସଲାଟି ଆମର ଏବେ ଭଲ ଭାବରେ ହେଇସାରିଛି। ତ ଏଥିରେ ମୁଁ କିଛି ମେଥି ପତ୍ରକୁ ବି ଆଡ଼୍ କରିଦେଇଛି। ତ ଦେଖନ୍ତୁ, ଆମର ଏଠି ମସଲାଟି କେତେ ସୁନ୍ଦର ଦେଖାହେଉଛି। ଏଠି ଆମର ସମ୍ପୂର୍ଣ୍ଣ ଭାବରେ ମସଲାଟି ପ୍ରସ୍ତୁତ ହେଇସାରିଛି। ତ ଏବେ ଆମେ ରଖିଥିବା ଗ୍ରୀନ୍ ମଟର ଆଉ ଆଳୁକୁ ଦେଇଦେବା। ତ ତାକୁ ମଧ୍ୟ ଆମେ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଏଇଭଳି ଭାବରେ ଆମେ ତାକୁ ମଝିରେ ମଝିରେ ଚାପିଦେବା ଆଳୁଟାକୁ, ଯାହାଦ୍ୱାରା ଆମର ଗ୍ରେଭି ହେଇଯିବ ତରକାରୀଟି। ଏଥିରେ ଆମେ ଏବେ ପାଣି ଦେଇଦେବା। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆମେ ଏବେ ଲୁଣକୁ ଦେଇଦେବା। ଆମେ ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଆମେ ସେଥିରେ ଘୋଡ଼ଣୀକୁ ଦେଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଘୋଡ଼ଣୀ ଖୋଲିକି ଦେଖିବା। ତ ଦେଖନ୍ତୁ, ଆମର ଏଠି ଭଲ ଭାବରେ ଫୁଟି ଆସି ତରକାରୀଟି। ତ ଏବେ ଆମର ତରକାରୀଟି ଅଲରେଡ଼ି ହେଇ ହେଇ ଆସିଲାଣି। ତ ତାକୁ ଏବେ ଆମେ କିଛି ସମୟ ଖୋଲା ଛାଡ଼ିଦେବା ଆଉ କିଛି ସମୟ ଫୁଟେଇବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଆମର ଏଠି ତରକାରୀଟି ହେଇସାରିଲାଣି। ତ ଏଥିରେ ଆମେ ଏବେ ଗରମ ମସଲାକୁ ପକାଇଦେବା। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି ଆଳୁ ଗ୍ରୀନ୍ ମଟର ତରକାରୀ। ତ ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା ଏବଂ ଆମେ ତାକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ଏହିପରି ଭାବରେ ଆଳୁ ଗ୍ରୀନ୍ ମଟର ତରକାରୀ ଆପଣଙ୍କ ଘରେ ଆପଣ ନିଶ୍ଚୟ ବନାନ୍ତୁ ଏବଂ କିପରି ହେଇଛି ଆପଣଙ୍କ ମତାମତ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ମୋ ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରେସିପିଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ଲାଇକ୍, କମେଣ୍ଟ କରି ଜଣାଇବେ। ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋର ଇନଷ୍ଟାଗ୍ରାମ ଆଇଡିକୁ ଫଲୋ କରିନିଅନ୍ତୁ। ପୁଣି ଦେଖାହେବ ଆପଣଙ୍କ ସାଥିରେ ଏକ ନ୍ୟୁ ରେସିପିରେ। ସେତେବେଳେ ଯାଏଁ ଧନ୍ୟବାଦ, ନମସ୍କାର।